This video is sponsored by Texel application, ଯାହାକି ଆପଣଙ୍କର ଅନଲାଇନ୍ ମନି ଅର୍ଣ୍ଣିଂର ବେଷ୍ଟ ପ୍ଲାଟଫର୍ମ ରହିଛି। ଆପଣ ଏଠି 9 ଗୁଣା ଅଧିକ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ଏଠି 200 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେଇଗଲା ପରେ ଆପଣ ତାକୁ ନିଜ ଆକାଉଣ୍ଟରେ ରିଡିମ୍ କରିନେଇପାରିବେ। ଏହାର ଲିଙ୍କ ରହିଛି ଆପଣଙ୍କ ଡେସ୍କ୍ରିପସନରେ, both Android and Apple link। ଆପଣ ସେଠୁ ଡାଉନଲୋଡ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ।
ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ଲୋକ ବି କୌଣସି ଦୂରରେ ଥାଏ, ବୁଝିପାରିଲେ ଆପଣ, କୌଣସି ଲୋକ ବି ଯାହାକୁ ବି ଆପଣ ଦୂରରେ ଥାଇକି ବଶୀଭୂତ କରିପାରିବେ, ଯାହାକି ଗୋଟିଏ ତନ୍ତ୍ର ସାହାଯ୍ୟରେ। ଫ୍ରେଣ୍ଡ, ଯନ୍ତ୍ର, ତନ୍ତ୍ର, ମନ୍ତ୍ର ସାହାଯ୍ୟରେ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ବଶୀଭୂତ କରିହୁଏ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି କୌଣସି ଲୋକ ଯଦି ଦୂରରେ ଥିବ, ତାହେଲେ ଆପଣ କେମିତି ବଶୀଭୂତ ତାହାକୁ କରିପାରିବେ, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଏହି ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରତ୍ୟେକ ସମୟରେ ପାଇପାରିବେ। ଆଉ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଆମର ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କୁ ତାବିଜ ଦରକାର, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ। ଆପଣଙ୍କର ସ୍କ୍ରିନ୍ରେ ଏଇଠି ନମ୍ବରଟିଏ ଶୋ ହେଉଛି। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଆପଣ ନିଜ ପାଇଁ ଗୋଟିଏ ସର୍ବଜନ ବଶୀକରଣ ତାବିଜ ନେଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ମଧ୍ୟ ପଠାଇବାକୁ ପଡ଼ିବ, ଯାହା ଆପଣ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଏଇ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଦେଖନ୍ତୁ ଭଲସେ। ଆପଣ ଯଦି ଦେଖିପାରୁନାହାନ୍ତି, ତାହେଲେ ମଧ୍ୟ ଆଉ ଗୋଟିଏ ମଧ୍ୟ ଶୋ ହେଉଛି, ଦେଖନ୍ତୁ। ଏହି ଯନ୍ତ୍ରକୁ ଆପଣ କେମିତି ତିଆରି କରିବେ, ତାହା ମୁଁ କହୁଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭୁଜପତ୍ର ଦରକାର ହେବ, ଯାହାକି ମୁଁ ଧରିଛି। ଦେଖନ୍ତୁ ଭୁଜପତ୍ର କେମିତିକା। ଭୁଜପତ୍ର ସର୍ବପ୍ରଥମେ ଗୋଟିଏ ଦୋକାନରୁ ନେଇ ଆସନ୍ତୁ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ତାହାପରେ ଦରକାର ହେବ ଆପଣଙ୍କୁ ନିଜ ଅନାମିକା ଆଙ୍ଗୁଳିର କିଛି ରକ୍ତ। ଏତିକି ଆପଣ ସଂଗ୍ରହ କରିସାରିଲା ପରେ ଏଇ ଯନ୍ତ୍ରକୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ଯେମିତି ଆପଣ ଲେଖାଯାଇଛି, ମୁଁ ଯନ୍ତ୍ର ଶୋ କରିଦେଇଛି, ଦେଖନ୍ତୁ। ଏଇଭଳିଆ ଆପଣ କରିବାକୁ ପଡ଼ିବ, ଯାହାକି ଏଇ ଭୁଜପତ୍ରରେ ଏମିତିକା କରିକି ଆପଣ ଦେଖନ୍ତୁ, ମଝିରେ ଲେଖା ହେଇଥିବା ଅମୁକଂ ଆକର୍ଷଣ ସ୍ୱାହା, ସେଥିରେ ଅମୁକଂ ଯେଉଁଠି ଅଛି ତାହାର ନାମ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଲେଖି ସାରିଲା ପରେ ସେଇ ଯନ୍ତ୍ରକୁ ମୋଡ଼ିଦେବେ। ତାହାପରେ ଆପଣ ଅଙ୍ଗାରରେ କିମ୍ବା ନିଆଁରେ ତାକୁ ଜାଳିଦେବେ। ତାପରେ ଦେଖିବେ, କିଛି ଦିନ ଗଲା ପରେ ସେ ଲୋକ ଆକୃଷ୍ଟ ନିଶ୍ଚୟ ହେବ ହିଁ ହେବ। ଆଉ ଆପଣ ଯଦି ଏହାକୁ ଆପଣ ଖରାପ ଉଦ୍ଦେଶ୍ୟରେ କରୁଛନ୍ତି, ତାହେଲେ ଜମା ବି ହେବ ନାହିଁ। ସେଥିପାଇଁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ସମୟରେ ଆପଣ ସେ ନିଆଁରେ ଜାଳିବେ, ସେ ସମୟରେ କିଏ ମଧ୍ୟ ଦେଖିଲେ ଆଉ ହେବ ନାହିଁ। ସେଥିପାଇଁ ଆପଣ ଧ୍ୟାନ ଦେବା ସହିତ ସେଇଟାକୁ ଜାଳନ୍ତୁ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।